ହାଏ, ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ବହୁତ ଖୁସିରେ ଅଛି। ତ ବ୍ଲଗ୍ ଆସୁନଥିଲା, ମୋର ଟିକେ ଦେହ ଖରାପ ଥିଲା, ସେଥିପାଇଁ ଇଚ୍ଛା ହେଉନଥିଲା ବ୍ଲଗ୍ କରତେ। ତ ଏବେଠୁ କଣ୍ଟିନ୍ୟୁ କରିବି ବୋଲି ଭାବିଛି। ଆଉ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ଆଉ ମୋର ଆଶା ଆଉ ବିଶ୍ୱାସ, ଆପଣମାନେ ଯେମିତି ଆଗକୁ ବି ଭଲ ପାଇବା ଦେଉଥିଲେ, ସେମିତି ହିଁ ଭଲ ପାଇବା ଦେବେ। ହଁ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଗଲାବେଳେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିକି ଯିବେ। ତ ଏଇ କିଛି ଦିନ ଭିତରେ ଆମର ବହୁତ ଚେଞ୍ଜ ହେଇଯାଇଛି। ଚାଲନ୍ତୁ, କ'ଣ ଚେଞ୍ଜ ହେଇଯାଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆମର ପଛପଟରେ ଏଠି ଆମର ରାସ୍ତା ପାଖରେ ଠାକୁର ଘର ହେଇସାରିଛି। ଆଉ ଆମର ସେପଟ ଘର ଯେଉଁ ହେଉଥିଲା, ସେଟା ବି ଆମର ପୁରା କମ୍ପ୍ଲିଟ୍ ହେଇନି, ସେମିତି କିଛି କିଛି ହେଇଛି। ଆପଣମାନଙ୍କୁ ଚାଲନ୍ତୁ ମୁଁ ଦେଖାଉଛି ଆମର କେଉଁଟା କେଉଁଟା ନୂଆ ହେଇଛି। ଦେଖନ୍ତୁ, ଏଇଟା ଆମର ଏବେ ନୂଆ ନୂଆ ବନା ହେଇଛି। ଆଉ ଏଠି ବି ଦେଖନ୍ତୁ, ଏଇଟା ଆମ ଠାକୁର ଘର। ରାସ୍ତା ସାଇଡ଼୍କି ଦେଖନ୍ତୁ। ଏଠି ତ ଆମ ଦୁଆର ମୁହଁଟା ଜାଣିଥିବେ। ଆଉ ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖାଉ, ଚାଲନ୍ତୁ ଦେଖିବେ। ଦେଖ, ଏଇଟା ତ ଆମ ଦୁଆର ମୁହଁ ରାସ୍ତା। ଏଇଟା ତ ସବୁ ସରିଯାଇଛି। ଦେଖନ୍ତୁ, ଏବେ ପୁଣି ନୂଆ ନୂଆ ହେଉଛି। ତ ଚାଲନ୍ତୁ, ଭିଡ଼ିଓକୁ ଆଜି କଣ୍ଟିନ୍ୟୁ କରିବା। ଆଉ ଆପଣମାନେ ବି ଦେଖିବେ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ, ବର୍ତ୍ତମାନ ଚାଲନ୍ତୁ ତଳକୁ ଯିବା। ଘରେ ତ ବର୍ତ୍ତମାନ ଏବେ କେହି ନାହାନ୍ତି। ବହୁତ ଦିନ ପରେ ଆପଣମାନେ ମୋ ବ୍ଲଗ୍ ଦେଖୁଛନ୍ତି, ତ ମୁଁ ଭାବିଲି ଟିକେ ଘରଟା ଦେଖେଇଦେବି। ଦେଖ, ମୋ ରୁମ୍ ଦେଖ, ବହୁତ ଦିନ ପରେ। ଦେଖନ୍ତୁ, କି ଗରମ! ବର୍ଷା ଦିନରେ ଏତେ ଜୋରସେ ଗରମ ହେଉଛି ଯେ ଲାଗୁଛି ଖରାଦିନ ଭଳିଆ।
ସକାଳୁ ସକାଳୁ ବର୍ତ୍ତମାନ ଠାକୁର ପୂଜା କରିକି ଆସିଗଲି। ଚାଲନ୍ତୁ ଏବେ ଖାଇଦେବା। ଖାଇସାରିଲା ପରେ ବାପାଙ୍କ ପାଇଁ ଟିକେ ବାଇଗଣ ପୋଡ଼ିଦେଲି, ଯେହେତୁ ବାପା ଏକୁଟିଆ ଖାଇବେ ଆଜି ମନ କରିଥିଲେ, ସେଥିପାଇଁ। ତୁ ବାଇଗଣ ପୋଡ଼ି ସାରିକି ତାପରେ ମୁଁ ଛାତ ଉପରେ ଯାଇକି ଆପଣମାନଙ୍କ ସାଙ୍ଗେ କଥା ହେବି।
ଦେଖନ୍ତୁ, ଏଇଠି ଆମର ମାଛ ହେଉଛି।
ଚାଲନ୍ତୁ ଯିବା, ବାପା କ'ଣ ବାଡ଼ିରୁ ସବୁ ତୋଳିକି ଆଣିଛନ୍ତି ଦେଖିବା। ଦେଖନ୍ତୁ, ଏଠି ବାଇଗଣ, ସରି, ବୋଇତାଳୁ ଫୁଲ ବରା ତାକୁ ହେବ। ମାଛ ବି ଆମର ବୋଉ ବନେଇ ସାରିଛନ୍ତି, ମାଛ ଭଜା ହେବ। ଆଉ ଜଲ୍ଦି ଜଲ୍ଦି କରିଦେଇକି ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ମାଛ ବର୍ତ୍ତମାନ ଭାଜିବା ପାଇଁ ଚାଲିଲି।
ବର୍ତ୍ତମାନ ଚାଲନ୍ତୁ ଦେଖିବା, ଆମର ଗୋଟେ ନୂଆ ଲୋକ ଆସ ହେଇ। ଓ ନା ନା, ବହୁତ ଦିନ ପରେ ହାଇ କରିଦିଅ, ହାଇ କରିଦିଅ।
ହାଏ।
ବର୍ତ୍ତମାନ ରିଲ୍ସ କରୁଛନ୍ତି। କ'ଣ କହିବେ?
କଣ କହିବି, ଆସୁନି। ତମ ଆଇଡି କ'ଣ ଆସୁନି?
କ'ଣ କହିବେ?
ଏବେଠୁ ଆମର ବ୍ଲଗ୍ ଆସେ, ଦେଖିବା ପାଇଁ ଜମା ଭୁଲି
ଆଉ କ'ଣ କହିବ?
ଆଉ କ'ଣ, ହାଏ।
ତ ସବୁ କାମ ସାରିକି ବର୍ତ୍ତମାନ ଛାତ ଉପରକୁ ପଳେଇ ଆସୁଛି। ଦେଖିପାରୁଥିବେ କେତେ ଜୋରସେ ଖରା ହେଉଛି। ସେଥିପାଇଁ ଏଇଠି ବ୍ଲଗ୍ଟିକୁ ଶେଷ କରିଦେବା। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ରହୁଛି। ଲଭ୍ you all, Jay Jagannath.